16 ବର୍ଷ ଧରି ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ପାଇଁ ଲଢ଼େଇ ଜାରି ରଖିଥିବା ନବନିର୍ମାଣ କୃଷକ ସଂଗଠନ ଏବେ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଅଣ୍ଟା ଭିଡ଼ିଛି। ସ୍ୱାଭିମାନ ଯାତ୍ରାରେ ଆସି ସମ୍ବଲପୁରରେ ପହଞ୍ଚିଲା ପରେ ସ୍ଥାନୀୟ ସାମ୍ବାଦିକ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଗଠନର ପ୍ରତିଷ୍ଠାତା ଅକ୍ଷୟ କୁମାର ଆଗାମୀ ରଣନୀତି ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, କୃଷକଙ୍କ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ସହ ଜଳ, ଜଙ୍ଗଲ, ଜମି ଓ ଖଣି ଉପରେ ମୂଳ ଆଦିବାସୀଙ୍କ ଅଧିକାରକୁ ନେଇ ସଂଗଠନ ପକ୍ଷରୁ 21 ଦଫା ଦାବିରେ ଗତ ଏପ୍ରିଲ 28 ତାରିଖ ମଧୁବାବୁଙ୍କ ଜୟନ୍ତୀ ଅବସରରେ କୃଷକ ସ୍ୱାଭିମାନ ଯାତ୍ରା ଆରମ୍ଭ କରାଯାଇଛି। ମେ 14 ତାରିଖରେ ଭୁବନେଶ୍ୱରଠାରେ ଏକ ବଡ଼ ଧରଣର ସମ୍ମିଳନୀ ଅନୁଷ୍ଠିତ ହେବ। ସମ୍ବିଧାନର ଧାରା 19 ଓ 21 ଅନୁଯାୟୀ ପ୍ରତ୍ୟେକ ନାଗରିକଙ୍କର ନିଜର ଦାବି ଉପସ୍ଥାପନ କରିବାର ଅଧିକାର ରହିଛି। କିନ୍ତୁ ସରକାର କୃଷକ ଓ ଆଦିବାସୀମାନଙ୍କ ସ୍ୱରକୁ ଚାପି ଦେଉଥିବା ସଂଗଠନ ଅଭିଯୋଗ କରିଛି।